ଗାଁ ନିକଟସ୍ଥ ଏକ ନବନିର୍ମାଣ ଚେକ୍ଡ୍ୟାମ୍ ପାଣିରେ ବୁଡ଼ି ଜଣେ ଶିଶୁପୁତ୍ର ମୃତ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁପୁତ୍ର ଜଣକ ହେଲେ ଘନ ମୁଦୁଲି, ବୟସ ମାତ୍ର 3 ବର୍ଷ। ଏନେଇ ଦଶମନ୍ତପୁର ପୋଲିସ ଥାନାରେ ମୃତ ଶିଶୁର ବାପା ଶ୍ରୀ ଟିବୁ ମୁଦୁଲି ଏତଲା ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାବାଡ଼ ପଞ୍ଚାୟତ ସଦର ମହକୁମା ଗାଁରେ। ସୂଚନା ମୁତାବକ, ଆଜି ପୂର୍ବାହ୍ନରେ ଭାଇ ଭଉଣୀ ଓ କେତେକ ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟସ୍ଥ କନ୍ଧସାହି ଝଲାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ହେଲେ ଶିଶୁଟି ସାନ ଥିବାରୁ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଥିଲେ। ସେଥିରୁ ଶିଶୁର ବଡ଼ ଭଉଣୀ ଜ୍ୟୋତି ମୁଦୁଲି, ବୟସ ମାତ୍ର 6 ବର୍ଷ, ଦୌଡ଼ି ଯାଇ ଧାଇଁ ଧାଇଁ ତା ମା ଦୁଃଖୀ ମୁଦୁଲିଙ୍କୁ ଜଣାଇଥିଲା। ସେଥିରେ ଶିଶୁର ମା ତରବର ହୋଇ ଧାଇଁ ଯାଇ ଶିଶୁକୁ ପାଣିରୁ ଖୋଜି ବାହାର କରିଥିଲେ। ହେଲେ ସେତେବେଳେ ଶିଶୁଟିର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ। ତାପରେ ଶିଶୁର ବାପା, ଗାଁ ଲୋକେ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ନେଇ ପ୍ରଥମେ ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ମୁଦୁଲିକୁ ଜଣାଇବା ସହିତ ଶିଶୁର ବାପା ଦଶମନ୍ତପୁର ପୋଲିସ ଥାନାରେ ଘଟଣାକୁ ନେଇ ଲିଖିତ ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁଟିର ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ବୋଲି ଜଣାପଡ଼ିଛି। ଏଥିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ସୂଚନାରୁ ଜଣାପଡ଼ିଛି। ଗାଁ ନିକଟସ୍ଥ ଏକ ନବନିର୍ମାଣ ଚେକ୍ଡ୍ୟାମ୍ ପାଣିରେ ବୁଡ଼ି ଜଣେ ଶିଶୁପୁତ୍ର ମୃତ ହୋଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁପୁତ୍ର ଜଣକ ହେଲେ ଘନ ମୁଦୁଲି, ବୟସ ମାତ୍ର 3 ବର୍ଷ। ଏନେଇ ଦଶମନ୍ତପୁର ପୋଲିସ ଥାନାରେ ମୃତ ଶିଶୁର ବାପା ଶ୍ରୀ ଟିବୁ ମୁଦୁଲି ଏତଲା ଦେଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚଣାବାଡ଼ ପଞ୍ଚାୟତ ସଦର ମହକୁମା ଗାଁରେ। ସୂଚନା ମୁତାବକ, ଆଜି ପୂର୍ବାହ୍ନରେ ଭାଇ ଭଉଣୀ ଓ କେତେକ ସାଙ୍ଗମାନଙ୍କ ସହିତ ମିଶି ଗାଁ ନିକଟସ୍ଥ କନ୍ଧସାହି ଝଲାରେ ନୂତନ ଭାବେ ନିର୍ମାଣ କରାଯାଇଥିବା ଚେକ୍ ଡ୍ୟାମ୍ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ହେଲେ ଶିଶୁଟି ସାନ ଥିବାରୁ ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଥିଲେ। ସେଥିରୁ ଶିଶୁର ବଡ଼ ଭଉଣୀ ଜ୍ୟୋତି ମୁଦୁଲି, ବୟସ ମାତ୍ର 6 ବର୍ଷ, ଦୌଡ଼ି ଯାଇ ଧାଇଁ ଧାଇଁ ତା ମା ଦୁଃଖୀ ମୁଦୁଲିଙ୍କୁ ଜଣାଇଥିଲା। ସେଥିରେ ଶିଶୁର ମା ତରବର ହୋଇ ଧାଇଁ ଯାଇ ଶିଶୁକୁ ପାଣିରୁ ଖୋଜି ବାହାର କରିଥିଲେ। ହେଲେ ସେତେବେଳେ ଶିଶୁଟିର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଥିଲେ। ତାପରେ ଶିଶୁର ବାପା, ଗାଁ ଲୋକେ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାକୁ ନେଇ ପ୍ରଥମେ ସରପଞ୍ଚ ଶ୍ରୀ ସୂର୍ଯ୍ୟକାନ୍ତ ମୁଦୁଲିକୁ ଜଣାଇବା ସହିତ ଶିଶୁର ବାପା ଦଶମନ୍ତପୁର ପୋଲିସ ଥାନାରେ ଘଟଣାକୁ ନେଇ ଲିଖିତ ଏତଲା ଦେଇଥିବା ପ୍ରକାଶ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁଟିର ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା ବୋଲି ଜଣାପଡ଼ିଛି। ଏଥିରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିବା ସୂଚନାରୁ ଜଣାପଡ଼ିଛି।